ବନ୍ଧୁଗଣ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର ଆଉ ଏକ ନୂଆ ଭିଡ଼ିଓରେ। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ଜାଣିବାକୁ ଚାହିଁଥାନ୍ତି, ମାତ୍ର କୌଣସି ପ୍ରକାରରେ ମଧ୍ୟ ଆମେ ଭବିଷ୍ୟ ବିଷୟରେ ଜାଣିପାରିବା ନାହିଁ। ମାତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମକୁ ଏହି କଥାର କିଛି ଅଳ୍ପ ପରିମାଣର ଅନ୍ଦାଜ ଲାଗିପାରେ କି ଆଗାମୀ ସମୟ ଆମର ପାଇଁ କିପରି ରହିବ। ରାହୁ କେତୁ ଗ୍ରହମାନଙ୍କୁ ଛାୟା ଗ୍ରହ ନାମରେ ଜଣାଯାଇଥାଏ। ଜ୍ୟୋତିଷ ଦୁନିଆରେ ଏହି ଦୁଇ ଗ୍ରହଙ୍କୁ ପାଣି ଗ୍ରହ ବୋଲି ମଧ୍ୟ କୁହାଯାଏ। ଏହି ଦୁଇଟି ଗ୍ରହଙ୍କର ନିଜର ଅସ୍ତିତ୍ୱ ବୋଲି କିଛି ନଥାଏ। ଏଥିପାଇଁ ଏମାନେ ଯେଉଁ ଗ୍ରହ ସହିତ ବସନ୍ତି ବା ରୁହନ୍ତି, ତାଙ୍କରି ଅନୁସାରେ ନିଜର ପ୍ରଭାବ ଦେବାକୁ ଲାଗନ୍ତି। କିଛି ମୌକା ଏମିତି ରହିଥାଏ, କୁଣ୍ଡଳୀରେ ଏମାନଙ୍କର ପ୍ରଭାବ ଶୁଭ ପ୍ରାପ୍ତ ହୋଇଥାଏ। ରାହୁ ଏବଂ କେତୁ ଯଦି ଜାତକ କୁଣ୍ଡଳୀରେ ଦଶା ମହାଦଶା ରହିଥାନ୍ତି, ତ ଏମାନେ ବ୍ୟକ୍ତିକୁ ଅନେକ ପ୍ରକାରରେ ହଇରାଣ ମଧ୍ୟ କରିଥାନ୍ତି। ଯଦି କୁଣ୍ଡଳୀରେ ତାଙ୍କର ସ୍ଥିତି ଠିକ୍ ହୋଇଥାଏ, ତ ଜାତକକୁ ଅପ୍ରତ୍ୟାଶିତ ଲାଭ ମିଳିଥାଏ ଏବଂ ଯଦି ଠିକ୍ ନଥାଏ, ତ ପ୍ରତିକୂଳ ପ୍ରଭାବ ବି ସେତିକି ହିଁ ତୀବ୍ର ହୋଇଥାଏ। ରାହୁ କେତୁ ସମ୍ବନ୍ଧରେ ପୁରାଣରେ କଥା ରହିଛି ଯେ ଦୈତ୍ୟ ଓ ଦେବତାଙ୍କର ସଂଯୁକ୍ତ ପ୍ରୟାସରେ ହୋଇଥିବା ସାଗର ମନ୍ଥନରେ ବାହାରିଥିବା ଅମୃତର ବିତରଣ ସମୟରେ ଗୋଟିଏ ଦୈତ୍ୟ ନିଜର ଶରୀରକୁ ବା ରୂପକୁ ବଦଳାଇ ଦେବତାଙ୍କର ଦଳରେ ବସି ଯାଇଥିଲା ଏବଂ ସେହି ଅମୃତ ପାନ କରିନେଇଥିଲା। ତାର ଏହିପରି ଚତୁରତା ଯେମିତି ସୂର୍ଯ୍ୟ ଓ ଚନ୍ଦ୍ରଦେବଙ୍କୁ ଜଣାପଡ଼ିଲା, ତ ସେ କହିବାକୁ ଲାଗିଲେ ଏହା ଦୈତ୍ୟ ଅଟେ। ତେବେ ଭଗବାନ ବିଷ୍ଣୁ ଚକ୍ର ଦ୍ୱାରା ଦୈତ୍ୟର ମସ୍ତକ କାଟି ଦେଇଥିଲେ। ଅମୃତ ପାନ କରିଥିବା କାରଣରୁ ସେ ଦୈତ୍ୟ ଶରୀର ଦୁଇ ଖଣ୍ଡ ଜୀବିତ ରହିଲେ। ଉପର ଭାଗ ରାହୁ ଓ ତଳ ଭାଗକୁ କେତୁ ବୋଲି ନାମ ପ୍ରସିଦ୍ଧ ହେଲା। ରାହୁ କେତୁ ଏମିତି ଗ୍ରହ ଅଟନ୍ତି, ତାଙ୍କର ନାମ ମାତ୍ରକେ ହିଁ ବ୍ୟକ୍ତି ଡରିଯାଇଥାଏ। ଏହାର ପ୍ରଭାବରେ ଭଲଠାରୁ ବି ଭଲ ବ୍ୟକ୍ତିମାନଙ୍କର ଭାଗ୍ୟ ବିଗିଡ଼ି ଯାଇଥାଏ। ଏହି ଗ୍ରହର ଛାୟାରେ ବି ଜୀବନ ଧ୍ୱଂସ ହୋଇଯାଏ। ଟିକେ ଭାବନ୍ତୁ, ଏହି ରାହୁ କେତୁ ଆପଣଙ୍କର ଉପରେ ସନ୍ତୋଷ ହୋଇଯାଆନ୍ତି ଯଦି ଆପଣଙ୍କୁ ଧନବାନ ବନେଇ ଦିଅନ୍ତି। ତେଣୁ ଆଜି ଆମେ ସେହି ଗ୍ରହ ବିଷୟରେ ଆପଣଙ୍କୁ କିଛି ଖାସ୍ କଥା କହିବାକୁ ଯାଉଛୁ। ହଁ ବନ୍ଧୁଗଣ, 600 ବର୍ଷ ପରେ ରାହୁ କେତୁଙ୍କର ଏମିତି ପରିବର୍ତ୍ତନ ହେଉଛି। ଏମିତିରେ ଏହି ପରିବର୍ତ୍ତନ କେଉଁ ରାଶି ପାଇଁ ଭଲ ହେବ ତ କେଉଁ ରାଶି ପାଇଁ ଖରାପ ହେବ? ଏହି ଦୁଇ ଗୋଟି ରାଶି ଗ୍ରହ ରାଶି ପରିବର୍ତ୍ତନ ପରେ ସିଂହ ଏବଂ ମକର ରାଶିରେ ପ୍ରବେଶ କରିବେ, ମାନେ ଏହି ଦୁଇଟି ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ଏହା ବ୍ୟତୀତ ଏହାର ପରିବର୍ତ୍ତନ ଯୋଗୁଁ ସିଂହ ଏବଂ କୁମ୍ଭ ରାଶିଙ୍କର ଲାଭ ହେବ। ଏହି ଦୁଇଟି ଗ୍ରହ ଏହି ଦୁଇଟି ରାଶିରେ 6 ମାସ ଯାଏଁ ରହିବେ। ଏହାର ପରିବର୍ତ୍ତନ ଦ୍ୱାରା ଚାରିଗୋଟି ରାଶିକୁ ବହୁତ ଲାଭ ମିଳିବ। ତେବେ ଚାଲନ୍ତୁ ଜାଣିନେବା କ'ଣ ସେହି ଚାରିଗୋଟି ରାଶି ଯିଏକି ଆଜିଠାରୁ ଲାଭବାନ ହେବାକୁ ଯାଉଛନ୍ତି। ପ୍ରଥମରେ ମେଷ ରାଶି। ବନ୍ଧୁଗଣ, ଏହି ମେଷ ରାଶିଙ୍କର ଲୋକମାନଙ୍କର ପାଇଁ କୁବେରଙ୍କର ଖଜାନା ଖୋଲିବାକୁ ଯାଉଛି। ଏମାନେ ଏମାନଙ୍କର ସମସ୍ତ ଭୌତିକ ସୁଖ ସୁବିଧା ପ୍ରାପ୍ତ କରିବେ। ଗୋଟିଏ ଅର୍ଥରେ କହିବାକୁ ଗଲେ ଏହି ପରିବର୍ତ୍ତନ ଫଳରେ ଏମାନଙ୍କର କେବଳ ଲାଭ ହିଁ ଲାଭ ହେବ। ଦ୍ୱିତୀୟରେ ବୃଷ ରାଶି। ରାହୁ ଓ କେତୁ ଏହି ଦୁଇଟି ରାଶି ବିଶିଷ୍ଟ ଲୋକଙ୍କୁ ବହୁତ ସୁଖ ସମୃଦ୍ଧିର ଉପହାର ଦେବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଆପଣଙ୍କୁ ଅଚାନକ ଧନ ଲାଭ ହେବ ବା ଆପଣଙ୍କର ଲଟେରୀ ଲାଗିଯାଇପାରେ। ଏମିତିରେ ଆପଣଙ୍କୁ ଏମିତି ଭାବରେ ଏମିତି ଜାଗାରୁ ଧନ ପ୍ରାପ୍ତ ହେବ ଯେ ଯାହାକି ଆପଣ କେବେ ଆଶା ବି କରିନଥିବେ। ତେବେ ବନ୍ଧୁଗଣ, ଏହି ରାଶିର ଲୋକମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ମିଳିବ। ହଁ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣଙ୍କୁ ଭୌତିକ ସୁଖ ସୁବିଧାର ପ୍ରାପ୍ତି ହେବ। ହୋଇପାରେ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ତେଣୁ ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଏମିତିରେ ପିମ୍ପୁଡ଼ିମାନଙ୍କୁ ପ୍ରତ୍ୟେକ ଦିନ ମିଠା ଖାଇବାକୁ ଦିଅନ୍ତୁ।
ଚତୁର୍ଥଟି ହେଉଛି ବା ଶେଷ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କର ପାଇଁ ରାହୁ ଏବଂ କେତୁ ଧନର ଗମ୍ଭୀରା ଖୋଲିବାକୁ ଯାଉଛନ୍ତି। ଗୋଟିଏ ପଟରେ ବନ୍ଦ ହୋଇ ପଡ଼ିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ, ଅନ୍ୟପଟରେ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଆପଣ ଯଦି ଛାତ୍ର ଅଟନ୍ତି, ଆଗାମୀ 18 ମାସ ଆପଣଙ୍କର ପାଇଁ ଶୁଭ ହେବାକୁ ଯାଉଛି। ତେବେ ଆମେ ତ ଏହା ପ୍ରାର୍ଥନା କରୁଛୁ କି ରାହୁ ଏବଂ କେତୁଙ୍କର ଏହି ପରିବର୍ତ୍ତନ ଫଳରେ ସମସ୍ତ ରାଶିଙ୍କର ଲାଭ ହେଉ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଚାରି ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଜିଠାରୁ ଖୋଲିବାକୁ ଯାଉଛି। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।